ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ସବୁ ତ କାମ ସରିଯାଇଛି, ସବୁ କାମ ସାରିକି ଫ୍ରି ଟାଇମ୍ ଏବେ ମିଳିଛି ମୋତେ, ଯେହେତୁ ରକି ଶୋଇଛି ତ ଫ୍ରି ଟାଇମ୍ ଏଇଟା। ତ ଭାବିଲି ଏଇ ଟାଇମ୍ରେ କିଛି ଗୋଟେ ମାନେ ବେଶୀ ଲଙ୍ଗ୍ ନାହିଁ, ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବା। ତ ଆଜିର ଭିଡ଼ିଓରେ ଅଛି ମୋର କିଛି 10th ଟାଇମ୍ର ପର୍ସନାଲ୍ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବାକୁ ଯାଉଛି। ତ କ'ଣ ସେଇଟା ହେଇପାରେ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କ ଲାଇଫ୍ର, ସମସ୍ତଙ୍କ ଲାଇଫ୍ରେ ମାନେ କିଛି ନା କିଛି ଥାଏ, ଯେଉଁଟାକି ଅଷ୍ଟମ, ନବମ, ଦଶମ ଏଇ 3 ବର୍ଷ ଭିତରେ ଆମେ ମାନେ ଏମିତି କିଛି ଗୋଟେ ମାନେ ଜିନିଷ କରିଥାଉ, କିଛି ଜିନିଷ ମାନେ ଏମିତି ଆମ ଦ୍ୱାରା ହେଇଥାଏ କି କିଛି ବି ମାନେ ଏଇ ଟାଇମ୍ରେ। ତ ସେଇ ଜିନିଷଟାକୁ ଆମେ ଯେତେବେଳେ କଲେଜ ପଢ଼ୁ କିମ୍ବା କଲେଜ ଯାଉ, କଲେଜ ବେଳେ ଆମର ସେଇ ଜିନିଷଟାକୁ ଆମେ ମନେ ପକାଉ କି ଯେମିତି ଗୋଟେ ସ୍ମୃତି କହିପାର, ଆମର ଅତୀତ, ମାନେ ସେଇ ଜିନିଷକୁ ମନେ ପକେଇକି ଆମେ ବହୁତ ମିସ୍ କରୁ କି ଆମେ 10th ବେଳେ କେମିତି କ୍ଲାସ୍ ଯାଉ, କେମିତି ସାଙ୍ଗମାନଙ୍କ ସହ ମଜାମସ୍ତି, ସବୁ କିଛି ମାନେ ଆମର ମାନେ ମନେ ଥାଏ, କେବେ ବି ଆମେ ଭୁଲନ୍ତିନି। ଠିକ୍ ସେମିତି ମୋର ମଧ୍ୟ, ମୁଁ ତ ଅଷ୍ଟମ, ନବମ, ଦଶମ 3 ବର୍ଷ ଯାକ ହଷ୍ଟେଲରେ ରହିଥିଲି। ହଷ୍ଟେଲରେ ତ ଆମେ ବହୁତ ମଜାମସ୍ତି କରୁ, ଏମିତିକି ଆମେ ଆମ ମ୍ୟାଡ଼ାମକୁ ମଧ୍ୟ ହଇରାଣ କରିବା ପାଇଁ ପଛଉନଥିଲୁ। ଜାଣି ଜାଣିକି ଆମ ମ୍ୟାଡ଼ାମକୁ ଆମେ ବହୁତ ହଇରାଣ କରୁ। ଯେଉଁମାନେ ବି ଯଦି ମାନେ ମୋର ମାନେ 10th ବେଳର କିମ୍ବା ମୋ ହଷ୍ଟେଲର କୌଣସି ସାଙ୍ଗ ମାନେ ମୋ ଭିଡ଼ିଓ ଦେଖୁଥିବ, ସେ ସମସ୍ତେ ଜାଣିପାରୁଥିବେ ଆମେ 10th ମାନେ 10thରେ ନାହିଁ, ନାଇନ୍ଥରେ ଆମେ ମ୍ୟାଡ଼ାମକୁ କେତେ ହଇରାଣ କରୁ କି ଯେହେତୁ ଆମର ତଳ ଉପର ମାନେ ଏମିତି ଥାଏ, ତ ତଳ ମହଲାରେ ଆମେ ଅଷ୍ଟମ ଦଶମ ତଳେ ରହନ୍ତି, ନବମ କେବଳ ଉପର ମହଲାରେ ନବମ ବ୍ୟାଚ୍ ଛୁଆ ରହୁଥିଲେ। ତ ଆମେ ଯେତେବେଳେ ନବମ ପଢ଼ିଲୁ, ତ ଆମ ବେଳକୁ ମଧ୍ୟ ଆମେ ଉପରେ ରହିଥିଲୁ। ଯେହେତୁ ଉପରେ ମ୍ୟାଡ଼ାମ୍ ଜଣେ ରହନ୍ତି, ତଳେ ଜଣେ ମ୍ୟାଡ଼ାମ୍ ରହନ୍ତି। ତଳ ମ୍ୟାଡ଼ାମ୍ ହେତେ ମାନେ ତଳ ମ୍ୟାଡ଼ାମ୍କୁ ଆମେ ହେତେ ହଇରାଣ କରିନୁ, କିନ୍ତୁ ଉପରେ ଆମର ଯେଉଁ ମ୍ୟାଡ଼ାମ୍ ରହୁଥିଲେ, ରୀନା ମ୍ୟାଡ଼ାମ୍, ଆମେ ତାଙ୍କୁ ହିଁ ବହୁତ ହଇରାଣ କରିଛୁ। କାହିଁକିନା ମାନେ ଆମେ ଗୋଟେ ବର୍ଷ ପାଇଁ ହିଁ ଉପରେ ଅଛୁ, ତାପରେ ସେଇ ଗୋଟେ ବର୍ଷ ସରିଗଲା ପରେ ଆମେ ତଳକୁ ପୁଣି 10thରେ ମାନେ ଜଏନ୍ କରିବୁ। 10th ହେଲା ମାନେ ଆମେ ତଳକୁ ପୁଣି ତଳ ମହଲାକୁ ପଳେଇ ଆସିବୁ, ଆଉ ଉପର ମହଲାରେ ଆମେ ମ୍ୟାଡ଼ାମଙ୍କ ସହ ରହିପାରିବୁନି। ତ ସେଥିପାଇଁ ଆମେ ନାଇନ୍ଥରେ ହିଁ ବହୁତ ମଜାମସ୍ତି, ଦୁଷ୍ଟ ବହୁତ କିଛି ହେଇଛୁ। ଯେମିତିକି 10th ବେଳେ ଆମେ ମ୍ୟାଡ଼ାମ୍ ଯଦି ତଳୁ ଆମେ ଦେଖିଲୁ ମ୍ୟାଡ଼ାମ୍ ତଳୁ ଉପରକୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଗ୍ରିଲ୍ଟାକୁ ଆମେ ଆଉଜି ଦେଇଥିବୁ। ମାନେ ଗ୍ରିଲ୍ ତ ଲକ୍ କଲେ ମ୍ୟାଡ଼ାମ୍ ପାଟି କରିବେ କି ମୁଁ ଆସୁଛି, ତୁମେ କ'ଣ ପାଇଁ ମାନେ ଦିନ ବେଳେ ଲକ୍ କରିକି ଭିତରେ କ'ଣ କରୁଛ? ତ ଗ୍ରିଲ୍ଟାକୁ ଆଉଜି ଦେବୁ। ଯେତେ ମାନେ ହଷ୍ଟେଲ ମାନେ ସମସ୍ତଙ୍କର ବାକ୍ସ ଥାଏ, ସମସ୍ତଙ୍କର ବାଲ୍ଟି ଥାଏ, ତ ଆମମାନଙ୍କର ସମସ୍ତଙ୍କର ବାଲ୍ଟି ଥାଏ। ଯେତେ ବାଲ୍ଟି ଥାଏ ସବୁ ବାଲ୍ଟି ତିକ ନା ଗ୍ରିଲ୍ ସାମ୍ନାରେ କିନା, ମାନେ ଗ୍ରିଲ୍ ଆଉଜି ଦେବୁ, ଭିତର ପଟେ ସବୁ ବାଲ୍ଟି ସବୁ ଥାକ ମାରିକି ରଖିଦେବୁ। ମ୍ୟାଡ଼ାମ୍ ଯେତେବେଳେ ଗ୍ରିଲ୍ଟାକୁ ମେଲେଇବେ, ପୁରା ମାନେ ସବୁ ବାଲ୍ଟି ଭୋଟ ବାହାରିକିନା ତଳେ ପଡ଼ିବ। ତ ମ୍ୟାଡ଼ାମ୍ ସେଠୁ ପ୍ରବଳ ଗାଳି କରନ୍ତି, ପ୍ରବଳ ରାଗନ୍ତି। ଆମେ ଖାଲି ଚୁପଚାପ ଏଇନା ଶୁଣିଥାଉ, କିନ୍ତୁ ମନ ଭିତରେ ଭାରି ହସିଥାଉ କି ମ୍ୟାଡ଼ାମ୍ ଆଜି ଆମକୁ ଗାଳି ଦେଉତି, କିନ୍ତୁ ଆମେ ଯେତେବେଳେ ତଳକୁ ପଳେଇବୁ କିମ୍ବା ହଷ୍ଟେଲ ଛାଡ଼ିକି ଯେତେବେଳେ ଆମେ ଯିବୁ ଭାରି, ମାନେ ଏଇ କଥାଟା ଆମର ମନେ ରହିବ, ମ୍ୟାଡ଼ାମଙ୍କର ବି ମନେ ରହିବ କି ମୋ ସହ ଏମିତି ଏମିତି କରନ୍ତି ସବୁ ଛୁଆମାନେ। ମାନେ ସବୁ ବ୍ୟାଚ୍ରେ କିଛି କିଛି କରନ୍ତି, ତ ଆମେ ସେଇଟା କରୁ। ଅନ୍ୟମାନେ କ'ଣ ଦୁଷ୍ଟାମି କରନ୍ତି, କ'ଣ ମ୍ୟାଡ଼ାମଙ୍କ ସହ ମାନେ କରନ୍ତି, ଆମେ ତ ଜାଣିନୁ, କିନ୍ତୁ ମୋର ମାନେ ଏଇଟା ପୁରା ମନେ ଅଛି। ଆମ ବ୍ୟାଚ୍ ସବୁ ଛୁଆମାନଙ୍କର ବି ମନେ ଥିବ କି ଗ୍ରିଲ୍ ଦେଇକି ତା ସାମ୍ନାରେ ରଖିଦେବୁ କ'ଣ କି ଏଇ ଯେଉଁ ବାଲ୍ଟି ସବୁ ନେଇକି ରଖିଦେବୁ, ଆଉ କାହାର ବାକ୍ସ ମାନେ କାହାର ସାର୍ଟ କି ପ୍ୟାଣ୍ଟ ନେଇକି ବାକ୍ସ ପଛପଟେ ଲୁଚେଇ ଦେବୁ। ମାନେ ଯଦି କିଏ ମାନେ ଅନ୍ୟମନସ୍କରେ କେଉଁଠି ଛାଡ଼ି ଦେଇଛି ପକେଇଥିବ, ସେ ଯେମିତି ଆମେ ତାକୁ ଖୋଜେଇବାଟା କିନ୍ତୁ କମ୍ପଲସରି ଖୋଜେଇବୁ। ସେ କାହିଁ ରଖିଲା, କାହିଁକି ତାର ମନେ ନାହିଁ ନା, ତ ଆମେ ତାକୁ ଖୋଜେଇବୁ। ଏମିତି ଆମେ ବହୁତ କିଛି ଇଏ କରିଛୁ। ଏମିତିକି ଯାହାର ବି ଟ୍ରେ, ଆମେ ସବୁ ଟ୍ରେରେ ଖାଉ, ତ ଯାହାର ଟ୍ରେ ନେଇକି ମାନେ ଯେଉଁ ଧୋଇ ନେଇଥିବୁ, ବନ୍ଧରେ କିଏ ଛାଡ଼ି ଆସିଲା କି ଟାଙ୍କି ପାଖରେ, ପାଣି ଟାଙ୍କି ପାଖରେ କିଏ ଛାଡ଼ି ଆସିଛି, ତା ଟ୍ରେଟା ଆମେ ଦେଖିଦେବୁ। ମାନେ ଏଇଟା ଆମ ବ୍ୟାଚ୍ ଯଦି କାହାର ହେଇଥିବ, ଆମେ ତ ଜାଣିଥିବୁ ନା, ତ ଏଇଟା ତା ଟ୍ରେ, ତ ସେ ଟ୍ରେଟା ଆଣିକି ଆମେ ବାକ୍ସ ପଛପଟେ ନହେଲେ ବାକ୍ସ ଭିତରେ ଲୁଚେଇ ଦେବୁ। ସେ ଖୋଜିବ, ମୋ ଟ୍ରେ କୁଆଡ଼େ ଗଲା, ମୋ ଟ୍ରେ ପାଉନି ଆଜି। ତାପରେ ଏମିତି ବହୁତ ମଜାମସ୍ତି କରିଛୁ। ତ ଛାଡ଼ନ୍ତୁ, ସେସବୁ କଥା କହିଲେ ତ ସରିବନି। ଇଏ ଦେଖନ୍ତୁ, ମୋର ଏଇଟା ହେଉଛି 10thର ଯେଉଁ ଡାଏରୀ ନାହିଁ, ଏଇଟା ମୋର +2 ସେକେଣ୍ଡ ଇୟର୍ ବୋଧେ, +2 ସେକେଣ୍ଡ ଇୟର୍ ଏଇ ଡାଏରୀଟା ମୁଁ କିଣିଥିଲି। ଯେହେତୁ ମୋର ମାନେ ଡାଏରୀ କହିବାକୁ ଗଲେ ବହୁତ, ମାନେ 5-6ଟା ଡାଏରୀ, ଗୋଟେ ନାହିଁ, କିନ୍ତୁ ସବୁ ଡାଏରୀରେ ମୋର ସମାନ ହିଁ ଥିବ। କାହିଁକିନା ମୁଁ ହଷ୍ଟେଲରେ ଯେତେବେଳେ ଥିଲି, ଯେଉଁ ଡାଏରୀ ଥିଲି, ତାପରେ ଯେବେ ନୂଆ ଡାଏରୀ କିଣେ, ମାନେ ସେ ଡାଏରୀଟା ମୁଁ ଫୁଲ୍ କରିପାରିବି ନ ପାରିବି, ସେଥିପାଇଁ ଆଗ ଏଇ ଡାଏରୀରେ ଯାହା ଲେଖା ହେଇଥିବ, ମୋ ଫାର୍ଷ୍ଟ ଡାଏରୀରେ ଯାହା ଲେଖା ହେଇଥିବ, ସେଇଟା ସେକେଣ୍ଡ ଡାଏରୀକୁ ଆଗ ଉତାରି ଦିଏ, ଯେଉଁଟା କପି କହନ୍ତି, ସେଇଟା ଉତାରି ଦେବି, ତାପରେ ଯାଇକି ନୂଆ କିଛି ଲେଖିବି। ଠିକ୍ ସେମିତି ଏଇଥିରେ ବି ଏମିତି ମୋର 10th ବେଳର କିଛି ଇଏ ଅଛି, ଯେଉଁଟା ମାନେ ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି।
ଓମ୍ ଶ୍ରୀ ସାଇନାଥାୟ ନମଃ, ଶ୍ରଦ୍ଧା ସପୁରୀ, ସାଇବାବାଙ୍କର ଏଇ ଡାଏରୀଟା ମୋର। ତ ଚାଲନ୍ତୁ, ଏ ଡାଏରୀକୁ ଓପନ୍ କରିବା। ଦେଖନ୍ତୁ, 2019ର ଏଇଟା ଆସିକି ଲେଖିଛନ୍ତି ମେଡ଼୍ ଫର୍ ଇଚ୍ ଅଦର, ତାଙ୍କ ନାଁ, ତାପରେ ମୋ ନାଁ, ଆଉ ତାପରେ ଫାଷ୍ଟ ପେଜ୍ରେ ଅଛି ମାଇ ଫ୍ୟାମିଲି ନେମ୍ ଆଉ ମୋର brother sister, only one sister और ଫାଇଭ୍ ବ୍ରଦର। ମୋର ସିଷ୍ଟର, ୱାନ୍ ସିଷ୍ଟର ନାହିଁ, ମୁଁ ହିଁ ନିଜେ ସିଷ୍ଟର। ମୁଁ ଗୋଟେ ସିଷ୍ଟର ଆଉ ମୋର ପାଞ୍ଚଟା ଭାଇ, ମାନେ ବବା ପୁଅ, ଦଦା ପୁଅ ଆଉ ନିଜ ସାନ ଭାଇ ମିଶେଇକି ପାଞ୍ଚ ଜଣ ଭାଇରେ ମୁଁ ଗୋଟେ ଭଉଣୀ। ଏମିତି ଅଛନ୍ତି ଭଉଣୀ। ମାଉସୀ ଝିଅ ଗୋଟେ ଅଛି, ବାସ୍ ସେତିକି। ମାଉସୀ ଝିଅ ଗୋଟେ, ଆଉ ମାମୁଁଙ୍କର ଝିଅ ନାହିଁ, ବୋବାଙ୍କର ନାହିଁ, ଦଦାଙ୍କର ନାହିଁ, କାହାର ବି ଝିଅ ନାହିଁ, କେବଳ ମାଉସୀ ଝିଅ ଜଣେ ଆଉ ମୁଁ। ଆମ ଘରେ ମୁଁ ଜଣେ। ବୋବା, ଦଦା ଆଉ ଆମ ଘରେ ମିଶେଇକି ଦେଲେ କେବଳ ମୁଁ ଗୋଟେ ଭଉଣୀ, ଆମର ଆଉ କେହି ବି ଭଉଣୀ ନାହାନ୍ତି। ଆଉ ହେମିତି କହିଲେ ପୁଣି ମାନେ ଦଦାଙ୍କ ଭଉଣୀ, ଦଦାଙ୍କ ଯିଏ ଭଉଣୀ, ତାଙ୍କର ପୁଣି ଝିଅ ଅଛନ୍ତି, କିନ୍ତୁ ଭଉଣୀ ଭିତରେ, ଆମ ଘର ଭିତରେ ଭଉଣୀ ଭିତରେ ମୁଁ ଜଣେ। ତ ଛାଡ଼ନ୍ତୁ, ଆପଣମାନଙ୍କୁ ଏସବୁ ନାଁ ତ ମୁଁ କହିବିନି, ମାନେ my family name, brother sister name, ଛାଡ଼ନ୍ତୁ, ସେସବୁ କଥା ପାଇଁ ମୁଁ ଡାଏରୀ କରିନି। ତାପରେ ଦେଖନ୍ତୁ, ଏଇଟା ହେଉଛି ମୋର 10th ବେଳର ଲେଖା। ନାଇଁ, ଏଇଟା ତ ଲେଖିଛି +2 ସେକେଣ୍ଡ ଇୟର୍ରେ ବୋଧେ, କିନ୍ତୁ ଏସବୁ ମୁଁ 10thରେ ହିଁ ଆମେ ସବୁ ଲେଖିଥିଲୁ, ମାନେ ଯିଏ ଯାହାଠୁ ଯାହା ଶୁଣିଲା ସେତେବେଳକୁ ଆମେ ଲେଖିଥିଲୁ। ଦେଖନ୍ତୁ, ଏଇଟା ହେଉଛି ଫେବୃଆରୀ ସ୍ପେଶିଆଲ ଡେ। ଫେବୃଆରୀର ସ୍ପେଶିଆଲ ଡେ କ'ଣ କ'ଣ ଅଛି? ଫାଷ୍ଟ ଅଛି, ଓଲଟା ତ ଦେଖାଉଥିଲେ, 7ରେ ରୋଜ୍ ଡେ, 8ରେ ଅଛି ପ୍ରପୋଜ୍ ଡେ, 9ରେ ଅଛି ଚକୋଲେଟ୍ ଡେ, 10ରେ ଅଛି ଟେଡ଼ି ଡେ, 11ରେ ଅଛି ପ୍ରମିସ୍ ଡେ, 12ରେ ଅଛି kiss day, hug day, Valentine day। ତାପରେ କ'ଣ ଦେଖାଗଲାନି ଏଇଟା, dip day, kick day, ବାସ୍ ଏତିକି। Something special day for every lovers, ଏଇଟା ହେଲା ମୁଁ ନିଜେ ମନରୁ ଲେଖିଥିଲି, something special day for every lovers। Lovers ମାନଙ୍କ ପାଇଁ ଏଇଟା ହେଉଛି ବହୁତ ସ୍ପେଶିଆଲ ଡେ ଫେବୃଆରୀ ମାସର। ତାପରେ ଏଇଠି ଅଛି ଲଭ୍ର ଗୋଟେ ଆପ୍ଲିକେସନ୍। ଏଇଟା ମୋର ଜଣେ ସାଙ୍ଗ ଲେଖିଥିଲା ବଅଁରପାଳରୁ, ଏଇ ଅନୁଗୁଳ ବଅଁରପାଳରୁ। ତା ନାଁ ତ ମୁଁ ମେନସନ୍ କରୁନି, କିନ୍ତୁ ସେ ଲେଖିଥିଲା ଏଇଟା। ସେ କାହାଠୁ ଲେଖିଥିଲା, କ'ଣ ଲେଖିଥିଲା ମୁଁ ଜାଣିନି, କିନ୍ତୁ ସେ ଲେଖିଥିଲା ଏଇଟା। ଏଇଟା ମୁଁ ତା ପାଖରୁ ଲେଖିଛି, ଯେମିତି ଲଭ୍ ମାନେ ତା ପାଖରୁ ଦେଖିକି ମୁଁ ତା ପାଖରୁ ଉତାରି ଆଣିଥିଲି। ସେ ତ କହନ୍ତି ନା, ଏଇଟା ଉତାରିବା, ଆଣ ତୋ ଖାତାରୁ ଦେ, ମୁଁ ଉତାରି ଦେବି, ମୋ ଖାତାରୁ ତୁ ଉତାରି ଦେବୁ। ଏଇଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ଟୁ the ଜାନେମନ, ସବଜେକ୍ଟ ହେଉଛି application for love. Jaan, I beg to state that I am student of your heart. I am made of your love to entry in your heart. I cannot live without you. So please, I kindly request for you to grant me leave, for which I shall remain for every grateful to you. Thank you. Your love, your heart. Class ହେଉଛି ଲଭ୍, ରୋଲ୍ ନମ୍ବର ହେଉଛି 143, ଆଉ ଏପଟେ ନାଁ ହେଉଛି ମାଇ ହାର୍ଟ। ଓକେ, ଏଇଟା ହେଉଛି ଲଭ୍ର ଆପ୍ଲିକେସନ୍ ଗୋଟେ। ଆଉ ତାପରେ ଏଇଟା ଅଛି, ଦେଖନ୍ତୁ, ଫୁଲର ଆଧ୍ୟାତ୍ମିକତା। ମୋର ହ୍ୟାଣ୍ଡ ରାଇଟିଂ ଏତେ ବି ସୁନ୍ଦର ନୁହେଁ, ତଥାପି ଦେଖନ୍ତୁ, ପାଖକୁ ଆସିକି ମୁଁ ଦେଖିଦେଉଛି। ରେଡ଼୍ ରୋଜ୍, ମୁଁ ଏଇଟା ପଢ଼ିକି ଶୁଣେଇ ଦେଉଛି, ଏଇଟା ପଢ଼ିକି ଶୁଣେଇ ଦେଉଛି ଆପଣମାନଙ୍କୁ। ରେଡ଼୍ ରୋଜ୍ ହେଉଛି ଦିବ୍ୟ ପ୍ରେମ, ବ୍ଲୁ ଅପରାଜିତା ରାଧାଙ୍କ ଚେତନା, ରଜନୀଗନ୍ଧା ନୂତନ ସ୍ପନ୍ଦନ, କଦମ ଫୁଲ ହେଉଛି ଅତି ମାନସ ସୂର୍ଯ୍ୟ, କନିଅର ହେଉଛି ମନ, ଡାଲିଆ ହେଉଛି ମର୍ଯ୍ୟାଦା, ଆଉ ସୂର୍ଯ୍ୟମୁଖୀ ଆଲୋକ ଅଭିମୁଖୀ ଚେତନା। ୟେଲୋ ରୋଜ୍ ହେଉଛି ଫ୍ରେଣ୍ଡସିପ୍ ପାଇଁ, ଯେଉଁଟାକି ଆମେ ସମସ୍ତେ ଜାଣନ୍ତି। ପିଙ୍କ ରୋଜ୍ ହେଉଛି ସୁନ୍ଦରତା ପାଇଁ। ଏଇଠୁ ମୁଁ ଜାଣିଥିଲି ୟେଲୋ ରୋଜ୍ ହେଉଛି ଫ୍ରେଣ୍ଡସିପ୍, ରେଡ଼୍ ରୋଜ୍ ହେଉଛି ପ୍ରେମ, ବାସ୍ ଏତିକି। ତାପରେ ଏପଟେ ଅଛି ମୋର କିଛି ଫର୍ମ, ମାନେ କ'ଣ କହନ୍ତି, ଫୁଲ୍ ଫର୍ମ, ଯେମିତିକି Dairy Milk, darling always I remember you, meet immediately long kiss.
ତାପରେ କିଟକାଟ୍ ରହୁଛି "Kiss in time, kiss at time"। ଆଉ ଫ୍ୟାମିଲି ଆଣ୍ଡ ସମସ୍ତେ ଜାଣିଛନ୍ତି, father and mother, I love you। ଆଉ ବୁକ୍ ରହୁଛି ବେବି ଓନ୍ଲି ୱାନ୍ କିସ୍। ଏମିତି କିଛି ଫୁଲ୍ ଫର୍ମ ଅଛି। ଆଉ ଲଭ୍ର ଅଛି, ଭାଇର ବି ଅଛି। ଆଉ ଏଇଟା ଯେଉଁଟା ଅଛି, ମୁଁ ଏଇ କୋଶ୍ଚିନ୍ଟା ଆପଣମାନଙ୍କୁ ପଚାରିବି ଲାଷ୍ଟରେ, କାହିଁକିନା ଏଇଟା ଗୋଟେ କୋଶ୍ଚିନ୍ଟେ ଅଛି, ଦୁଇଟା କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ପଚାରିବି। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଆଗରେ ଗୋଟେ ଛୋଟ ସାୟରୀଟେ ଅଛି। ପ୍ରେମିକରେ ପ୍ରେମିକ, ପ୍ରେମିକରେ ପ୍ରେମିକ, ପ୍ରେମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ପ୍ରେମ କଲେ ବେଳେବେଳେ ଧୋକା, ଖାଲି ଧୋକା ମିଳେ, ସେହି ଧୋକା ଦୁଃଖଦାୟକ। ପ୍ରେମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ବଟ୍ ସମସ୍ତଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ନାହିଁ, ଯାହା ସ୍ୱାସ୍ଥ୍ୟରେ ଯିବ ଭଲ, ଯେମିତି ଗୋଟେ ଆଲର୍ଜି। ଆଉ ତାପରେ ଏପଟେ ବି ଏମିତି ଗୋଟେ ଅଛି, ହାଏ ମିତ୍ର। ତାପରେ ଏପଟେ ବି ଗୋଟେ ଅଛି, ହାଏ ମିତ୍ର, you are so ବିଚିତ୍ର ନା କ'ଣ ଅଛି। ହଁ, ମୁଁ ଏପଟ ମୋତେ ଉଲ୍ଟା ପଟ ଦେଖାଯାଉଛି ତ ମୁଁ ପଢ଼ିପାରୁନି। ଓକେ, ହାଏ ମିତ୍ର, you are so ବିଚିତ୍ର, I can draw your ଚିତ୍ର, but I like your character. Your heart is so ପବିତ୍ର, that's you are my best ମିତ୍ର। ବାସ୍ ସେତିକି। ଆଉ ମୋ ଡାଏରୀରେ ତ ପ୍ରାୟ ସବୁଠି ପାଇବେ, "Please don't forget me, I can not live without you, I made for you, you made for me, SP." ମାନେ ତାଙ୍କ ନାଁ ସେଠି ଲେଖା ହେଇଛି, ବଟ୍ ମୁଁ ଏବେ ତାଙ୍କୁ ମ୍ୟାରେଜ୍ କରିସାରିଲି ନା, ତ ତାଙ୍କ ନାଁ ମୁଁ ମେନସନ୍ କରିବିନି, ତ ସେଥିପାଇଁ ମୁଁ SP ଡାକି ଦେଉଛି। ଆଉ ଏପଟେ ଗୋଟେ, ଏଇଟା ବି ଏମିତି ମୁଁ ଗୋଟେ ସାଙ୍ଗ ପାଖରୁ ଲେଖିଥିଲି ଏପଟିଟା, ତ ସେଇଟା ମୁଁ ପଢ଼ିକି ଶୁଣେଇ ଦେଉଛି। I make my mind strong because my heart is weak, and a weak heart always try to do wrong work. So be a strong mind for your future. Written by Subli. But ଏଇଟା ମୁଁ ଲେଖିନି, ଏଇଟା ଜଣେ ସାଙ୍ଗ ଲେଖିଥିଲା, ତା ପାଖରୁ ମୁଁ ଲେଖୁଛି। ଏଇଟା ବି ସତ କଥା, ଯେହେତୁ ଆମମାନଙ୍କ ମାନେ ଝିଅମାନଙ୍କର, ପ୍ରାୟ ଝିଅମାନଙ୍କର ହାର୍ଟ ବହୁତ ୱିକ୍ ଥାଏ, କାହିଁକିନା ସେ ଯାହା ମାନେ ଯଦି କେହି ଗୋଟେ କୁଆଡ଼େ ଫସେଇଦେଲା, ସେ ଅତି ସହଜରେ ଫସିଯାଆନ୍ତି, କି କେହି ଲାଇନ୍ ମାରିଦେଲା କି ଲଭ୍ କଲା, ଅତି ସହଜରେ ବିଶ୍ୱାସ କରିଯାଆନ୍ତି ଝିଅମାନେ। ତ ସେଥିପାଇଁ ତାଙ୍କ ହାର୍ଟ ଯେହେତୁ ୱିକ୍ ଅଛି, ତ ତାଙ୍କ ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ଏପଟେ ବି ଗୋଟେ ସାୟରୀ ଅଛି, ଏଇଟା ସବୁ 10th ବେଳର। ଏଇଟା ଇଂଲିଶରେ ଲେଖିଦେଇଛି, ଏଇଟା ଓଡ଼ିଆରେ ଲେଖିଦେଇଛି। ତ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। तेरी लवली आँखों ने मुझे ऐसा इफेक्ट किया, सबको रिजेक्ट कर मैंने तुमको सिलेक्ट किया। ବାସ୍ ଏତିକି। ଆଉ କ'ଣ ଅଛି? ଆଉ କ'ଣ ଅଛି? ହଁ, ଆଉ କିଛି ଅଛି ଯେଉଁଟାକି ଆମକୁ ବଡ଼ ଲୋକମାନେ ଆଡ଼ଭାଇସ୍ ଦିଅନ୍ତି, ସେଇ ଟାଇପ୍ର କିଛି ଅଛି। ମୁଁ ସବୁ ଗୁଡ଼ାକ ଇଂଲିଶରେ ଲେଖିଛି, ଓଡ଼ିଆରେ ବି ଲେଖିଛି, ତ ମୁଁ ଆପଣମାନଙ୍କୁ ଓଡ଼ିଆରେ ପଢ଼ିକି ଶୁଣେଇ ଦେଉଛି ଯାହା ବି ଲେଖିଛି। ସମସ୍ତଙ୍କୁ ସ୍ନେହ କର, କିନ୍ତୁ କାହାକୁ କଷ୍ଟ ଦିଅ ନାହିଁ। ଚିନ୍ତା ଶକ୍ତି ଅଧିକ ଦରକାରୀ, ଯାହା ଜ୍ଞାନ ଉତ୍ପନ୍ନ କରିଥାଏ। ଗୋଟିଏ ମୁହୂର୍ତ୍ତ ପାଇଁ ଖୁସି ହୁଅ, କାରଣ ଏହି ମୁହୂର୍ତ୍ତଟି ତୁମ ଜୀବନର। ଜୀବନ ଏମିତି ଗୋଟେ ଜିନିଷ, କେତେବେଳେ ଚାଲିଯିବ, କେତେବେଳେ ରହିଯିବ, କେହି କହିପାରିବେନି। ତ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କର। କୌଣସି ସ୍ୱାର୍ଥ ନଥାଇ ଅନ୍ୟକୁ ସମ୍ମାନ ଦେବା ହିଁ ପ୍ରକୃତ ଭଦ୍ରଲୋକର ପରିଚୟ। ସ୍ୱପ୍ନ ତାହା ନୁହେଁ ଯାହା ଶୋଇକି ଦେଖାଯାଏ, ସ୍ୱପ୍ନ ତାହା ଯାହା ଶୁଆଇ ଦିଏ ନାହିଁ। ଏଟାର ମାନେ ହେଉଛି, ମାନେ ତୁମେ ଏମିତି ଗୋଟେ ସ୍ୱପ୍ନ ଦେଖ, ମାନେ ଆମେ ସବୁବେଳେ, ସବୁଦିନ, ସବୁବେଳେ ପ୍ରାୟ ଶୋଇକି ସ୍ୱପ୍ନ ଦେଖନ୍ତି, ନାହିଁ ମୋ ସ୍ୱପ୍ନରେ ଆଜି ଏଇଟା ଦେଖିଲି, ସେଇଟା ଦେଖିଲି, ଏମିତି କହନ୍ତି। କିନ୍ତୁ ସେଇଟା ପ୍ରକୃତରେ ଆମ ସ୍ୱପ୍ନ ନାହିଁ, ସେଇଟା ହେଉଛି ଆମର ଭାବନା। ଆମେ ସେଇଟା ଭାବନ୍ତି, ସେଇଟା ସ୍ୱପ୍ନ ନାହିଁ। କିନ୍ତୁ ଆମର ଯେଉଁଟା ଆମେ ସ୍ୱପ୍ନ ଦେଖିବା କି ମୁଁ ଏଇଟା କରିବି କି ସେଇଟା କରିବି, ସେଇଟା ଆମକୁ ଶୁଆଇ ଦିଏନି। ଆମେ ସବୁବେଳେ ମୁଣ୍ଡରେ ସେଇ ଗୋଟେ କଥା ହିଁ ଭାବନ୍ତି କି ମୁଁ ସେଇଟା କେମିତି, ମାନେ ମୋ ସ୍ୱପ୍ନକୁ ମୁଁ କେମିତି ପୁରା କରିବି, ମୁଁ ସେଇଟା କେମିତି କରିବି, କ'ଣ କରିବି। ସେଥିପାଇଁ ସ୍ୱପ୍ନ କେବେ ଶୁଆଇ ଦିଏ ନାହିଁ, କିନ୍ତୁ ଭାବନା ଆପେ ଆପେ ଶୁଆଇ ଦିଏ। ଯେମିତି ନିଦ ମାଉସୀ ଲୋ ନିଦ ମାଉସୀ ଗୀତ ଗାଇକି ଯେମିତି ମା' ମାନେ କି କେହି ବଡ଼ ଲୋକ ଆମକୁ ଶୁଆଇ ଦିଅନ୍ତି, ଆଈମାନେ, ଠିକ୍ ସେମିତି ଭାବନା ସେଇଟା ଆମକୁ ଶୁଆଇ ଦିଏ। ଆଉ କ'ଣ, ବାସ୍ ସେତିକି। ମୁଁ ବିଶ୍ୱାସ କରେ ଭଗବାନ, କେବଳ ଏହି ପ୍ରକୃତି। ଓକେ, ଆଉ ଦେଖନ୍ତୁ, ଏଇଟା ବି ମୋର 10th ବେଳର। ଏଇଟା ମାନେ ଦେଖନ୍ତୁ, 10th ବେଳରେ ମୁଁ ଡ୍ରଇଂ କରିଥିଲି, କିନ୍ତୁ ଏଇଟା ମୁଁ ଦେଖ ଉଠେଇ ଆଣିକି ଏଇଟାରେ ମାରିଦେଇଛି। ଆଉ ଦେଖ, ଏଇଟା ଉଠେଇ ଆଣିକି ମାରିଦେଇଛି। ଏଇଟା ହେଲା ସୁପଲି, ଆପଣମାନଙ୍କର ସୁପଲି ମାନେ ମୁଁ। ଆଉ ଏଇଟା ଦେଖନ୍ତୁ, ଏସବୁ ଚିତ୍ର ମୁଁ ନିଜେ କରିଛି। ଆଉ ହେଲେ ଛୋଟା ବାପାଙ୍କ ନାଁ ତ ସେଥିପାଇଁ ମୁଁ କହିଲିନି, ତ ଖାଲି ଛୋଟା କହିଦେଲି। ଆଉ ଏସବୁ ମୁଁ ବନେଇଥିଲି କାହିଁରେ ଗୋଟେ ଦେଖିକି। ହଁ, ଆମେ ଯେତେବେଳେ କ୍ଲାସମେଟ୍ ଖାତା କିଣନ୍ତି, କ୍ଲାସମେଟ୍ ଖାତାରେ ସବୁ ଏସବୁ ଥାଏ। ତ ମୁଁ ସେଇଠୁ ପଛ ମାନେ ଇଏରା ଦେଖିକି, ଏସବୁ କ୍ଲାସମେଟ୍ ଖାତାର ପଛପଟେ ସବୁ ଏଇ ଚିତ୍ର ଥାଏ, ତ ମୁଁ ସବୁ ଏଇଆ ଦେଖିକି ସେଇଠୁ ବନେଇଛି। ଦେଖନ୍ତୁ, ଏଇଟା ବି ସେଇଠୁ ବନେଇଛି। ଆଉ ନାହିଁ, ବାସ୍ ସେତିକି। ଆଉ ଗୋଟେ ଜିନିଷ ରହିଗଲା, ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ କହିବି। ଏଇଟା ଗୋଟେ ମୋ ଡାଏରୀରୁ ଗଳି ପଡ଼ିଲା। ଏଇଟା ହେଲା ମୋ ଡାଏରୀ, ବହୁତ କିଛି ଲେଖିଛି, ବହୁତ କିଛି ଅଛି, କିନ୍ତୁ ସବୁଗୁଡ଼ାକ ଇଏ ନାହିଁ। ବହୁତ କିଛି ଅଛି, କିନ୍ତୁ ସବୁଗୁଡ଼ାକ ତ କହିହେବନି, ଏମିତିରେ ବି ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏଇଟା ନିଜେ ଲେଖିଥିଲି। ଏଇଟା ମୁଁ ନିଜେ ମୋ ମନରୁ ଭାବିକି ଲେଖିଥିଲି। ଯେତେବେଳେ ମୋର ଏସ୍ପିଙ୍କ ସହ ଝଗଡ଼ା ହେଇଥିଲା, ସେତେବେଳେ ମୁଁ ଏଇଟା ନିଜେ ମନରୁ ଭାବିକି ଲେଖିଥିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୁଣେଇକି କହିଦେବି ମୋ ମନର କଥା, ମୁଁ କେମିତି ମାନେ ଭାବିକି ବି କିଛି ଲେଖିପାରେ, ମାନେ ମୁଁ କିଛି କରିପାରେ। ଦେଖନ୍ତୁ, ଫାଷ୍ଟ ଲେଖିଥିଲି, "Love is a dangerous game. Dangerous game two types. One ହେଉଛି ଲାଇଫ୍ ଟାଇମ୍, ଆଉ ଗୋଟେ ହେଉଛି ଟାଇମ୍ ପାସ୍। ଟାଇମ୍ ପାସ୍, ଏଇ ଗେମ୍ ଟାଇମ୍ ପାସ୍ ପାଇଁ ଓକେ ଅଛି, ବଟ୍ ଲାଇଫ୍ ଟାଇମ୍ ପାଇଁ, ଏଇ ଗେମ୍ ଲାଇଫ୍ ଟାଇମ୍ ପାଇଁ ବହୁତ ଡେଞ୍ଜରିୟସ୍। ମେ ବି ଏଇ ଗେମ୍ରେ ଜୀବନ ବି ଚାଲିଯାଏ।" ଆଉ ଏଇଟା ବି ସତ, ଲଭ୍ରେ କେହି କେହି ଜୀବନ ବି ଦେଇ ଦେଇଛନ୍ତି। ହଉ ଚାଲନ୍ତୁ, ମୁଁ ଯାହା ଲେଖିଛି ସେଇଟା ଆଗ ପଢ଼ିଦେବା। Life time of types: first ହେଉଛି ବହୁତ ଖୁସି, ସେକେଣ୍ଡରେ ଟିକେ ଦୁଃଖ, ଥାର୍ଡ଼ରେ ଖୁସି ଦୁଃଖ ମିଶିକି ଆସିବ। ଲାଇଫ୍ ଟାଇମ୍ରେ କ'ଣ କ'ଣ ହୁଏ? ତାପରେ ଫୋର୍ଥରେ ବହୁତ ଦୁଃଖ ଆସିବ ଖାଲି, ଫାଇଭ୍ଥରେ ଅଲୱେଜ୍ ଟେନସନ୍ ଯେତେବେଳେ ପାଇବାର ଥାଏ, ସିକ୍ସରେ ଟେନସନ୍ ଭିତରେ ଖୁସି ଥିବ, ଦୁଃଖ ଥିବ, କଷ୍ଟ, ଯନ୍ତ୍ରଣା, ଆନନ୍ଦ ସବୁକିଛି। ଆଉ ସେଭେନ୍ଥରେ ବଞ୍ଚିବ ନା ମରିବ, ଲଭ୍ ପାଇବ। ମାନେ ଜଣେ ଜଣେ ଏମିତି ଅଛନ୍ତି, ନିଜ ଲଭ୍ ପାଇଁ କିଛି ବି କରିପାରିବେ। ଯଦି ଲଭ୍କୁ ସକ୍ସେସ୍ ହେଇଗଲା ତାହେଲେ ବଞ୍ଚିଯିବ, ଯଦି ଲଭ୍କୁ ନ ପାଇଲି ଜଣେ ଜଣେ ସିଧା ସୁଇସାଇଡ଼୍ କରିଦେଉଛନ୍ତି, ଏମିତି ଅଛି ମଧ୍ୟ। ତ ସେଥିପାଇଁ ମୁଁ ସେଇଟା ଭାବିକି ଲେଖିଛି। ଡେଞ୍ଜରିୟସ୍ ଗେମ୍କୁ ଲାଇଫ୍ ଟାଇମ୍ରେ ଖେଳିବା ଠିକ୍ ଅଛି, ବଟ୍ ଲଭ୍କୁ ଟାଇମ୍ ପାସ୍ କରିବା ଠିକ୍ ନୁହେଁ। ଏଇଟା ବି ସତ କଥା। ଲଭ୍ ମାନେ ହଁ, ଯେଉଁମାନେ ଟାଇମ୍ ପାସ୍ କରୁଛନ୍ତି, ଗୋଟେ ପୁଅ ଗୋଟେ ଝିଅ ଦୁଇ ଜଣ ଯାକ, ଯଦି ଗୋଟେ ପୁଅ ଟାଇମ୍ ପାସ୍ କରୁଛି, ଗୋଟେ ଝିଅ ଟାଇମ୍ ପାସ୍ କରୁଛି, ଠିକ୍ ଅଛି। କିନ୍ତୁ ଗୋଟେ ପୁଅ ଯଦି ଟ୍ରୁ ଲଭ୍ କରୁଛି, ଗୋଟେ ଝିଅ ଟାଇମ୍ ପାସ୍ କରୁଛି, କିମ୍ବା ଗୋଟେ ଝିଅ ଟ୍ରୁ ଲଭ୍ କରୁଛି, ଗୋଟେ ପୁଅ ଟାଇମ୍ ପାସ୍ କରୁଛି, ସେଇଟା ଠିକ୍ ନୁହଁ। ଏମିତି କି ତୁମେ ମୋର ଲଭ୍ ହିଁ କରନି, ଟାଇମ୍ ପାସ୍ କରିବା କ'ଣ ଦରକାର? ପୁଅକୁ ପୁଅ ସାଙ୍ଗ, ଝିଅକୁ ଝିଅ ସାଙ୍ଗ। ମାନେ ଟାଇମ୍ ପାସ୍ କରିବା ପାଇଁ ଝିଅ ସାଙ୍ଗ ଝିଅମାନେ ଝିଅ ସାଙ୍ଗ ବନାଅ। ଝିଅ ସାଙ୍ଗ ତ ତୁମର ବହୁତ ଥିବେ, ଯାହା ସହ ବି କଥା ହେଇକି ଟାଇମ୍ ପାସ୍ କରିଦିଅ ନା। ମାନେ ତୁମ ଟାଇମ୍ଟା ଯେମିତି ହେଲେ ଯିବା ଦରକାର, କଥା ହେଇକି ତ ଯିବା ଯାଇ ହେବ ନା। ଓକେ, ଠିକ୍ ନୁହେଁ, because love ଭଗବାନ କରନ୍ତି, ମାନେ ଲଭ୍ ବି ଭଗବାନ କରନ୍ତି। ରାଧାକୃଷ୍ଣ ଯେମିତି କରିଥିଲେ, ମାନନ୍ତି ମଧ୍ୟ, କହନ୍ତି ଲଭ୍ ହେଉଛି ପବିତ୍ର। So that love is true and love is dangerous game. ସେଥି ପ୍ରକାର ମୁଁ ରାଗି ଯାଇଥିଲି, ତ ସବୁବେଳେ ଲଭ୍କୁ ଡେଞ୍ଜରିୟସ୍ ଡେଞ୍ଜରିୟସ୍ କହିଦେଉଥିଲି। ପ୍ଲିଜ୍ ଏଇ ଲଭ୍ ଗେମ୍ ଅର୍ ଡେଞ୍ଜରିୟସ୍ ଗେମ୍କୁ ଟ୍ରୁ ଭାବିକି ଖେଳନ୍ତୁ ଆଣ୍ଡ ଟାଇମ୍ ପାସ୍ କରନ୍ତୁ ନାହିଁ। Love is life, life is God, God is love, so love is great. Okay, please ଖରାପ ଭାବିବନି, ଯାହା ମନକୁ ଆସିଲା ଲେଖିଲି। ହେଲେ ମୁଁ ଭାବିନି କିଛି ଭୁଲ ଲେଖିଛି ବୋଲି। ଯଦି ମୋ ଲେଖିବାରେ କିଛି ଭୁଲ ଥିବ, ତାହେଲେ sorry, please, please, please. Okay, ଏଇଟା ହେଲା ମୋର ହ୍ୟାଣ୍ଡ ରାଇଟିଂ, ମାନେ ହ୍ୟାଣ୍ଡ ରାଇଟିଂ ନୁହେଁ ତ, ଏଇଟା ମୁଁ ମନରୁ ଭାବିକି ଲେଖିଦେଇଥିଲି। ତ ତାକୁ ଆମେ ପୁଣି ରଖିଦେବା। ଆଉ ମୁଁ ଆପଣମାନଙ୍କ ସହ କିଛି ସେୟାର କରିବି ବୋଲି କହୁଥିଲି ଗୋଟେ କୋଶ୍ଚିନ୍। ସେ କୋଶ୍ଚିନ୍ଟା ହେଲା ଏଇଟା। ମୁଁ ଏଇଟାରେ କୋଶ୍ଚିନ୍ ଆପଣମାନଙ୍କୁ କରୁଛି। ତାପରେ ଏଇଟା ମନେକର ମୁଁ ଆଜି ଭିଡ଼ିଓଟା ପୋଷ୍ଟ କଲି, ତ କାଲି ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିବି, ଯେଉଁଥିରେ କି ୟାର ଆନ୍ସର୍ଟା ଥିବ। ଯଦି ମୋର ଏଇ ଲଙ୍ଗ୍ ଭିଡ଼ିଓ ଦେଖିଥିବ, ତାହେଲେ ଏହାର ଆନ୍ସର୍ ଆପଣମାନେ ଜାଣିପାରିବେ। ତ ଏଇ ଭିଡ଼ିଓରେ ମୁଁ କୋଶ୍ଚିନ୍ଟା କରୁଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମାନେ ଗୋଟେ କୋଶ୍ଚିନ୍ରେ ଅଛି ଛଅଟା କୋଶ୍ଚିନ୍, ମାନେ ଗୋଟେ କୋଶ୍ଚିନ୍ ତାର ପାର୍ଟ ପାର୍ଟ କି ଛଅଟା ଅଛି। ଫାର୍ଷ୍ଟ ହେଉଛି, ମାନେ ପୁରା ଲଙ୍ଗ୍ କୋଶ୍ଚିନ୍ଟା ହେଉଛି, "I am a 11 letter Indian city."
ମାନେ ଏଇଟା ହେଉଛି ୱାନ୍, ଧରିନିଅ ଏଇଟା 1। I am a 11 letter city, ମାନେ 11 ଲେଟର୍ରେ ଗୋଟେ ଇଣ୍ଡିଆନ୍ ସିଟିରେ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ସେଇ 11 ଲେଟର୍ ଭିତରେ ଇଣ୍ଡିଆନ୍ ସିଟିରେ ଅଛି, ସେଇ 11 ଲେଟର୍ରୁ ଲାଷ୍ଟ ସିକ୍ସ ଲେଟର୍, ମାନେ 11 ଲେଟର୍ ଅଛି, ପାଞ୍ଚଟା ଲେଟର୍ ଛାଡ଼ିଦିଅ, ଲାଷ୍ଟ ସିକ୍ସ ଲେଟର୍, ମାନେ ଲାଷ୍ଟ ଛଅଟା ଲେଟର୍ରେ ଗୋଟେ ଫ୍ରୁଟ୍ର ନେମ୍ ହେବ। ଲାଷ୍ଟ ଛଅଟା ମାନେ ଲେଟର୍ରେ ତା'ର ଗୋଟେ ଫ୍ରୁଟ୍ ନେମ୍ ହେବ। ତାପରେ 7 number, 8 number and 3 number, 7, 8, 3, ଏଇ ତିନିଟା ନମ୍ବର, ମାନେ ଏଇ ତିନିଟା ନମ୍ବରରେ ଯେଉଁ ଲେଟର୍ ଥିବ, ସେଇ ଲେଟର୍ ୟୁଜ୍ କଲେ ଗୋଟେ ବାର୍ଡ଼ ନେମ୍ ହେଉଥିବ। ଆଉ 6, 7, 5, 3, ଏଇ ମାନେ ଏଇ ଚାରିଟା, 6 number, 7 number, 5 number, 3 number, ଏଇ ତିନିଟା ମାନେ ଯଦି ୟୁଜ୍ କରିବ, ମାନେ ଲେଟର୍ ୟୁଜ୍ କଲ, ମାନେ ମିଶେଇ ଦେଲେ କାଢ଼େ ପାର୍ଟ ଅଫ୍ the face, ମାନେ ଆମ ଫେସ୍ର ଗୋଟେ ପାର୍ଟ ହେଉଥିବ। 183, ଏଇ ନମ୍ବରରେ ଯେଉଁ ଲେଟର୍ ଥିବ ତାକୁ ୟୁଜ୍ କଲେ ଗୋଟେ ଷ୍ଟୁଡ଼େଣ୍ଟ ୟୁଜ୍ କରେ ସେଇଟା, ମାନେ ଗୋଟେ ଷ୍ଟୁଡ଼େଣ୍ଟ ୟୁଜ୍ କରେ ସେ ମାନେ ଯାହା ବି ହେବ ଏଇଟା ତ। ଆଉ 953 letter is soap name, ମାନେ 9 number, 5 number, 3 ନମ୍ବରରେ ଯେଉଁ ଲେଟର୍ ଥିବ, ସେଇ ତିନିଟା ଲେଟର୍ ଏକାଠି କଲେ ଗୋଟେ ସୋପ୍, ମାନେ ଗୋଟେ ସାବୁନର ନାଁ ହେଉଥିବ। ବାସ୍, ଏତିକି ଛଅଟା କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କୁ। ଫାଷ୍ଟ ହେଉଛି 11 letter Indian city, last ଛଅଟା letter is a fruit name, 783 letter is a bird name, 6753 is a part of face, ଆମ ଫେସ୍ର ଗୋଟେ ପାର୍ଟ ହେଇଥିବ। 183 is use by student, ମାନେ 1 number, 8 number, 3 number, ଏଇ ନମ୍ବରରେ ଯେଉଁ ଲେଟର୍ ଅଛି ତିନିଟାକୁ ଏକାଠି କଲେ ଗୋଟେ ଷ୍ଟୁଡେଣ୍ଟ ସେଇଟା ୟୁଜ୍ କରେ। ଆଉ 953 letter is soap name. ବାସ୍ ସେତିକି। ବାରମ୍ବାର 11 ଅଫ୍ ଇଣ୍ଡିଆନ୍ ସିଟି, ଗୋଟେ 11, ମାନେ 11 ଲେଟର୍ରେ ଗୋଟେ ଇଣ୍ଡିଆନ୍ ସିଟି ଅଛି, ସେଇ ଲେଟର୍ରୁ ଲାଷ୍ଟ ସିକ୍ସ, ଲାଷ୍ଟ ଛଅଟା ଗୋଟେ fruit name, 783 letter ହେଉଛି ବାର୍ଡ଼ ନେମ୍, 6753 ହେଉଛି face of the part, 183 ହେଉଛି ଗୋଟେ ଷ୍ଟୁଡେଣ୍ଟ ୟୁଜ୍ କରେ, 953 ଗୋଟେ ସୋପ୍, ମାନେ ଗୋଟେ ସାବୁନ ୟୁଜ୍ ହେବ ସେ ନାଁଟା। ତ ଆପଣମାନଙ୍କ ପାଇଁ ଏଇଟା ରହିଲା କ୍ୱେଶ୍ଚିନ୍। ଆଉ ଏହାର ଆନ୍ସର୍ ଯଦି ଜାଣିଥିବେ ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ନ ଜାଣିଥିବେ ତାହେଲେ କାଲିର ମୋର ସର୍ଟ ଭିଡ଼ିଓକୁ ୱେଟ୍ କରିବେ। ସର୍ଟ ଭିଡ଼ିଓରେ ମୁଁ ଆର ଆନ୍ସର୍ ନିହାତି ଭାବେ ଦେବି। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହିଥିଲି, ଆଉ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଏବେ ସାଙ୍ଗେ ସାଙ୍ଗେ ବି ଆପଣମାନଙ୍କୁ ଦେଇଦେବି, ସେଇଟା ହେଉଛି ଯଦି ଲଭ୍ କରିଥିବ ତାହେଲେ କହିପାରିବ। ନର୍ମାଲି ଲଭ୍ ନ କରିଥିଲେ ବି ଏଇଟା କହିପାରିବ, ଯେହେତୁ ଏଇଟା ନର୍ମାଲ୍ ଗୋଟେ କ୍ୱେଶ୍ଚିନ୍। ବାପା ବଦଳରେ ଶ୍ୱଶୁର ପାଇଲ, ମା ବଦଳରେ ଶାଶୁ ପାଇଲ, ଭାଇ ବଦଳରେ ଦିଅର ପାଇଲ, ଭଉଣୀ ବଦଳରେ ନଣନ୍ଦ ପାଇଲ, କାହା ବଦଳରେ ସ୍ୱାମୀ ପାଇଲ? ତମେ ତମ ଯେଉଁ ସ୍ୱାମୀକୁ ପାଇଲ, କାହା ବଦଳରେ ତମେ ତମ ସ୍ୱାମୀକୁ ପାଇଲ? ଏଇଟା ହେଲା କ୍ୱେଶ୍ଚିନ୍। ଆଉ ଆର ଆନ୍ସର୍ ହେଉଛି ଟିକିଲି। ଆପଣମାନେ କହିବେ, ଆମେ ତ ଝିଅ ବେଳେ ଟିକିଲି ଲଗାଉଥିଲୁ, ଏବେ ବାହାଘର ହେଲା ପରେ ବି ଟିକିଲି ଲଗାଉଛୁ, ତ ଟିକିଲି ବଦଳରେ ଆମେ ସ୍ୱାମୀକୁ କେମିତି ପାଇଲୁ? ସ୍ୱାମୀ ମାନେ ସିନ୍ଦୁର, ସିନ୍ଦୁର ହେଉଛି ସ୍ୱାମୀ। ତ ଆମେ ଆମ ନିୟମ ନାହିଁ କି ଆମେ ଏଇଠି ମାନେ ଟିକିଲି ଲଗାଇବା ବୋଲି। ଏଇଟା ନିୟମ ଅଛି, ଆମେ ସିନ୍ଦୁର ବିନ୍ଦୁ ଲଗାଇବା ଏଇଠି। କିନ୍ତୁ ଆମେ ସମସ୍ତେ ନର୍ମାଲି କେହି ବି ୟୁଜ୍ କରୁନାହାନ୍ତି। ସମସ୍ତେ ସିନ୍ଦୁର ଲଗେଇଲେ ବି ତଳେ ଟିକେ ଜଷ୍ଟ ସିନ୍ଦୁର ଲଗେଇକି ଟିକିଲି ଲଗାଉଛନ୍ତି, ନହେଲେ କିଏ ସିନ୍ଦୁର ଠୋପାଟେ ଲଗେଇକି ତା ଉପରେ ଟିକିଲି ଲଗାଉଛନ୍ତି, ଏମିତି କରନ୍ତି। କେହି କେହି ଖାଲି ବି ଟିକିଲି ଲଗାନ୍ତି। ତ ମୁଁ କାହାକୁ ତ ଏଇଟା ମାନେ କାହାକୁ ବାଧ୍ୟ କରିପାରିବିନି କି କାହାକୁ ବୁଝେଇ ବି ପାରିବିନି, ବଟ୍ ଏତିକି କହିପାରିବି, ମୁଁ ଜାଣିପାରେ, ମୋ ଅନୁସାରେ ମୁଁ ଜାଣିପାରେ, ଟିକିଲି ବଦଳରେ ସ୍ୱାମୀ ପାଇଲ। ଏବେ ଗୋଟେ ଗୀତ ବି ବାହାରିଛି, ଆପଣମାନେ ଶୁଣିଥିବେ କି ମଥାରୁ କାଢ଼ି ଟିକିଲି ଦେଲି ସିନ୍ଦୁର ବିନ୍ଦୁ। ତ ମଥାରୁ କାଢ଼ିକିନା ଟିକିଲି ସିନ୍ଦୁର ବିନ୍ଦୁ ଦିଆହେଇଛି, ତ ସେଇଟା ସ୍ୱାମୀ ହିଁ ହେଲେ ନା। ତ ମୋ କହିବା ଅନୁସାରେ, ଏ ସାଉଣ୍ଡ କମ୍ କର, କପିରାଇଟ୍ ଲାଗିଯିବ ମୋର। ତ ସ୍ୱାମୀ ବଦଳରେ ମୁଁ, ମାନେ ଟିକିଲି ବଦଳରେ ମୁଁ ସ୍ୱାମୀକୁ ପାଇଛି, ବାସ୍ ସେତିକି। ଓକେ, ଭିଡ଼ିଓଟି ବହୁତ ଲଙ୍ଗ ହେଇସାରିଛି। ଆଉ ଇଏ ହେଲା ମୋ ଡାଏରୀର ପର୍ସନାଲ୍ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କ ସହ ଅଧା ସେୟାର କରିଦେଇଛି, ଆଉ ଅଧା ତ ସେୟାର କରିପାରିବିନି। ଆପଣମାନେ ବି ଜାଣିଥିବେ, କାହିଁକିନା ନିଜ ଜୀବନର କିଛି ଗୋଟେ ସିକ୍ରେଟଲି ଗୋଟେ ପର୍ସନାଲ୍ ଜିନିଷ ଥିବ, ଯାହାକି ନିଜ ସ୍ୱାମୀ ସହ ସିକ୍ରେଟ୍ କରି ମାନେ ସେୟାର କରିହେବ, ଆଉ କାହା ସହ ଏତେ ସେୟାର କରି ହୁଏନି। ତ ଠିକ୍ ସେମିତି ମୋର ମଧ୍ୟ। ତ ହଉ, ଭିଡ଼ିଓଟିକୁ ଏଇଠି ରଖିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋର ଆନ୍ସର୍ କମେଣ୍ଟରେ ଲେଖିବେ ପ୍ଲିଜ୍।
ରହୁଛି, ଜୟ ଜଗନ୍ନାଥ।